10-12 ବର୍ଷ ଖଣ୍ଡେ ମଦ ନ ଖାଇକି ଲୋକ ମାତାଲ ବି ଲୋକ ହେଉଛନ୍ତି। ଆଉ ମୋ ଶିର ଗୋଟେ ନଷ୍ଟ ହେଇଛି, କଥା ହେଇ କହିପାରୁନି, ବ୍ରେନ୍ ଶିର ନଷ୍ଟ ହେଇଯାଇଛି। ତାପରେ ଗୋଟେ ବ୍ୟାଟେରୀ ରିକ୍ସା ଯଦି ମିଳନ୍ତା, ତାହେଲେ ଟିକେ ଭଲ ହୁଅନ୍ତା, ଯିବା ଆସିବା କରିପାରନ୍ତି ଆଉ।
ପଞ୍ଚଲିଙ୍ଗେଶ୍ୱର ପୀଠରେ ଚଷମା ଦୋକାନୀ ଅଜୟ ରାଉତ ଭିନ୍ନକ୍ଷମ ସମସ୍ୟା ବ୍ୟଟେରୀ ଚାଳିତ ଯାନ ପାଇଁ କରିଛନ୍ତି ନିବେଦନ। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ମଧ୍ୟରେ ଅନ୍ୟତମ ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠର ମହିମା ଅପାର ବୋଲି ଅଞ୍ଚଳବାସୀ ତଥା ପର୍ଯ୍ୟଟକମାନେ ବିଶ୍ୱାସ କରିବା ସହିତ ଅଙ୍କି ଲିଭାଇଥିବା ଆଲୋଚନା ହୁଏ ସବୁଠି। ପୀଠର ଉନ୍ନତିକରଣ 30 ବର୍ଷ ଧରି କ୍ରମାଗତ ଭାବେ ହେଉଥିବା ବେଳେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୋକାନୀ ବ୍ୟବସାୟ କରି ନିଜର ପରିବାର ଗୁଜୁରାଣା ମେଣ୍ଟାଉଛନ୍ତି। ହାତୀ, ବାଘ, ଭାଲୁ, ସାପ ପରି ଅନ୍ୟ ହିଂସ୍ର ଜନ୍ତୁ ତଥା ଅଘଟଣ ବାବାଙ୍କ କୃପା ଦୃଷ୍ଟିରୁ ସବୁ ଉଭେଇ ଯାଉଥିବା ଦୋକାନୀମାନେ ମଧ୍ୟ ଉପଲବ୍ଧି କରିଛନ୍ତି। ସମସ୍ତ ଦୋକାନୀ ପ୍ରତ୍ୟେକ ଦିନ କିଛି ନା କିଛି ନେଇ ମନ ଖୁସିରେ ଘରକୁ ଫେରୁଥିବା ସମସ୍ତେ କୁହନ୍ତି। ବସଷ୍ଟାଣ୍ଡ ଏବଂ ପାହାଚ ମଧ୍ୟରେ ଅଜୟ ରାଉତଙ୍କ ଚଷମା ଦୋକାନ। ବହୁ ଦୁଃଖଦ ତାଙ୍କ ଇତିହାସ। ପରିବାର ଉପରେ ବୋଝ ନ ହୋଇ ଚଷମା ଦୋକାନ କରି ସ୍ୱାବଲମ୍ବୀ ହୋଇଛନ୍ତି। ପ୍ରତ୍ୟେକ ଦିନ କିନ୍ତୁ ଘରୁ ପୀଠରେ ଥିବା ଦୋକାନରେ ପହଞ୍ଚିବା ପାଇଁ ଲୋଡ଼ିବାକୁ ପଡ଼େ ଅନ୍ୟର ସହାୟତା। 10ରୁ 12 ବର୍ଷ ପୂର୍ବେ ସାଇକେଲ ଯୋଗେ ଜାତୀୟ ରାଜପଥରେ ଘରକୁ ଫେରୁଥିବା ବେଳେ ପଛପଟୁ ଟ୍ରକ୍ ପିଟି ଉଭାନ ହୋଇଗଲା। ତାପରେ କ'ଣ ହେଲା, ସେ ନିଜେ କହିବେ।
ସାଇକେଲ ଦାଣ୍ଡ କାଳେ ବାହାରେ ଟ୍ରକ୍ ଗୋଟେ କୁଟୁଥିଲା ମୋତେ, ସେଥିପାଇଁ ମୁଁ ହାଇୱେରେ ପଡ଼ିଗନି। ପଡ଼ିଲା ଦ୍ୱାରା ଶିରଟା ନଷ୍ଟ ହେଇଛି। ବହୁତ ପଇସାରେ ଆଜ୍ଞା ମେଡ଼ିସିନ ଖାଇନି, ତତେ ଭଲ ହେଉନି। ତାପରେ କଟକ ଜାନି ମୋତେ କହିଲେ ବ୍ରେନ୍ ପାରାଲିସିସ୍ ତମକୁ ହେଇଯାଇଛି। ସେଇଟା ଅପରେସନ୍ ହୁଅନ୍ତା ଯେ ପଇସା ପତ୍ର ଯୋଗୁରୁ ହେଇପାରୁନି ଆଉ।
କେତେ ବର୍ଷ ପୂର୍ବେ ହେଇଥିଲା?
ହେଇଗଲାଣି 10-12 ବର୍ଷ ଖଣ୍ଡେ। 10-12 ବର୍ଷ ଖଣ୍ଡେ ମଦ ନ ଖାଇକି ଲୋକ ମାତାଲ ବି ଲୋକ ହେଉଛନ୍ତି। ଆଉ ମୋ ଶିର ଗୋଟେ ନଷ୍ଟ ହେଇଛି, କଥା ହେଇ କହିପାରୁନି, ବ୍ରେନ୍ ଶିର ନଷ୍ଟ ହେଇଯାଇଛି। ତାପରେ ଗୋଟେ ବ୍ୟାଟେରୀ ରିକ୍ସା ଯଦି ମିଳନ୍ତା, ତାହେଲେ ଟିକେ ଭଲ ହୁଅନ୍ତା, ଯିବା ଆସିବା କରିପାରନ୍ତି ଆଉ।
ବାଉଁଶବୁଣିଆ ପଞ୍ଚାୟତର ହାଟସାହିରୁ ପଞ୍ଚଲିଙ୍ଗେଶ୍ୱର ପୀଠରେ ଥିବା ଦୋକାନ ପର୍ଯ୍ୟନ୍ତ 6ରୁ 7 କିଲୋମିଟର ରାସ୍ତା ଅନ୍ୟର ସହାୟତାରେ ଆସିବାକୁ ପଡୁଥିବା ବେଳେ ଦିନେ ଦିନେ ସହାୟତା ନ ମିଳିବା କାରଣରୁ ଦୋକାନ ଖୋଲିପାରୁ ନଥିବା ବେଳେ ପ୍ରତ୍ୟେକ ଦିନ ସହାୟତା ମାଗି ସ୍ୱାଭିମାନକୁ ହରାଇବାକୁ ବି ପଡୁଛି ତାଙ୍କୁ। ଖାସ୍ ନିଜକୁ ସମ୍ପୂର୍ଣ୍ଣ ସ୍ୱାବଲମ୍ବୀ କରିବା ପାଇଁ ସେ ବ୍ୟଟେରୀ ଚାଳିତ ତିନି ଚକିଆ ଗାଡ଼ି ପାଇଁ କରିଛନ୍ତି ନିବେଦନ। ପ୍ରଶାସନ ହୁଅନ୍ତୁ ଅବା ହୁଅନ୍ତୁ ସାମାଜିକ ସଂଗଠନ, କାହାରି କୃପା ହେଲେ କଷ୍ଟ କୃଷ୍ଣରେ ପରିଣତ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ପଞ୍ଚଲିଙ୍ଗେଶ୍ୱର ବାବା ନିଶ୍ଚିତ କାହା ମାଧ୍ୟମରେ କୃପା ପରସି ଦେବେ, କେବଳ ସେଇ ଦିନକୁ ଅପେକ୍ଷା କରିଛନ୍ତି ସେ। ରାଜନେତାମାନଙ୍କୁ ଗୁହାରି କରିଛନ୍ତି କି ନା ପଚାରିଥିଲୁ ଆମେ, ତେବେ ସେ ବିଷୟରେ ତାଙ୍କର କ'ଣ ମତ ରହିଛି ଶୁଣି ନିଅନ୍ତୁ।
ସେମାନେ ସବୁ ନିଜ ସ୍ୱାର୍ଥ ପାଇଁ ଧାଇଁଲେ, ନିଜ ସ୍ୱାର୍ଥ ପାଇଁ ସବୁ ଧାଇଁଛନ୍ତି। ରାଜନୀତିରେ ବ୍ୟବସାୟ କରିଦେଲେଣି ଆଜ୍ଞା। ଆଉ ଫାଷ୍ଟ ପଇସା ଖଟେଇବେ, ମଦ ମାଂସ ଲୋକଙ୍କୁ ଦେବେ, ଦେଇକି ଯିଏ ଗଲାବେଳକୁ ବୁଝିବନି କିଛି। ଯେତିକିବେଳେ ନ ପାଇଲା ସେତିକିବେଳେ ସମସ୍ତେ ଭତ୍ତା କାହାକୁ 200, କାହାକୁ 500, ଏଇରକମ ସବୁ ଦେଲା। ଏଇକ୍ଷଣା ତାର ଦେଖା ମିଳୁନି ଆଜ୍ଞା। ନୀଳଗିରି ଦେଖନ୍ତୁ, ନୀଳଗିରି ଇଏ ବଳଗଡ଼ ଯାଏ ରାସ୍ତା ଯାର ହେଇଛି, ମାନେ ଗାଡ଼ି ବି ନଉଟିକି ପଡ଼ିଯିବ।
କେମିତି ଆସୁଛନ୍ତି ଏତେ ଖରାପ ରାସ୍ତାରେ?
ଯାହା ସେଇନ ଆଜ୍ଞା ଲିଫ୍ଟ ମାଗି ଆସୁଛୁ। ଆଉ ଛୁଆଟା ଛୁଆ ହେଇଛି, ଆମେ ଗରିବ ଲୋକ ଭାଇ, ଆଉ କିଛି କରିବା ଏରକମ କଥା ଆଉ।
ବାବାଙ୍କ ଦେହରୁ କାହାର କୃପା ବରସିବ ସେ କଥା ତ ଆମେ ଜାଣିନୁ, ହେଲେ ମନସ୍କାମନା ତୁରନ୍ତ ପୂରଣ ହେଉ ପଞ୍ଚଲିଙ୍ଗେଶ୍ୱର ବାବାଙ୍କଠାରେ ଆମେ ବି ଗୁହାରି କରୁଛୁ। ବାଲେଶ୍ୱରରୁ ନିହାରଞ୍ଜନ ଜେନାଙ୍କ ସ୍ପେଶାଲ ରିପୋର୍ଟ, ଭାରତ ନ୍ୟୁଜ୍।